ରାଜ୍ୟ ସରକାର ବୋଲଗଡ଼ଠାରେ ଏକ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିବା ସହ ଅର୍ଥ ମଞ୍ଜୁର କରିସାରିଛନ୍ତି। ଏନେଇ ବୋଲଗଡ଼ ତହସିଲ ପକ୍ଷରୁ ମଧ୍ୟ ଜମି ଯୋଗାଇ ଦିଆଯାଇଛି। ମାତ୍ର କେତେକ ପ୍ରଶାସନିକ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ବୋଲଗଡ଼ରେ କୋର୍ଟର ପ୍ରତିଷ୍ଠା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ନୂତନ ଗୃହ ନିର୍ମାଣ ପର୍ଯ୍ୟନ୍ତ ବୋଲଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ କୋର୍ଟ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଓକିଲ ସଂଘ, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଦାବି କରିଛନ୍ତି। ଏନେଇ ପଞ୍ଚାୟତର ନିଷ୍ପତ୍ତି ଗ୍ରହଣ କରାଯାଇ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲା। ମାତ୍ର ଏହା ମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସୋମବାର ଓକିଲ ସଂଘ ପକ୍ଷରୁ ଅମିୟ ପଟ୍ଟନାୟକ, ଗୌରୀ ଦେବୀ, ପୁରୁଷୋତ୍ତମ ସୁବୁଦ୍ଧି, କେଦାର ଚମ୍ପତିରାୟ, ବ୍ରହ୍ମାନନ୍ଦ ନାଥ, ପାଟ ଯୋଶୀ, ଝିଲି ପଟ୍ଟନାୟକ, ରବୀନ୍ଦ୍ର ପରିଡ଼ା, ରଘୁନାଥ ଷଡ଼ଙ୍ଗୀ, ଆରିଫୁଦ୍ଦିନ ଖାଁ, ନବକିଶୋର ରାଉତରାୟ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଛନ୍ତି।
ଜିଲ୍ଲା ଜଜଙ୍କ ଅଫିସ ଜରିଆରୁ ଆମେ ଜାଣିବାକୁ ପାଇଲୁ ଏବଂ ପରେ ପରେ ଦୁଇ ତିନି ଥର ଜିଲ୍ଲାପାଳଙ୍କୁ ଦେଖା କଲୁଣୁ, ଆଜି ବି ଦେଖା କରିଛୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ପଞ୍ଚାୟତର ରିଜଲ୍ୟୁସନକୁ କାର୍ଯ୍ୟକାରୀ କରିବେ, ପଞ୍ଚାୟତର ଏକ ଘର ଅସ୍ଥାୟୀ କୋର୍ଟ ଚାଲିବା ପାଇଁ ପ୍ରଦାନ କରିବେ। ଆମେ ଆଶା କରୁଛୁ ଏଇ 7 ଦିନ ଭିତରେ ଜିଲ୍ଲାପାଳ ଆମକୁ ଯାହା ଦେଇଛନ୍ତି ପ୍ରତିଶ୍ରୁତି ଦେଖିବେ ବୋଲି ସେ କାର୍ଯ୍ୟକାରୀ କରିବେ। ଓକିଲମାନେ ବୋଲଗଡ଼ର ଆଜି 30ରୁ 40 ଓକିଲ ଏଠିକିନି ଏକ ବାର ଆସୋସିଏସନ କରିଛନ୍ତି, ତାର ବର୍ତ୍ତମାନ ପଞ୍ଜୀକୃତ ଅବସ୍ଥାରେ ଅଛି ଏବଂ ହାଇକୋର୍ଟ ସହିତ ଆମେ ସମ୍ପର୍କ ରଖିଛୁ, ଖୋର୍ଦ୍ଧା ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟ ସହିତ, ଜିଲ୍ଲା ଜଜଙ୍କ ସହିତ ସମ୍ପର୍କ ରଖିଛୁ। ନିକଟ ଭବିଷ୍ୟତରେ ବୋଲଗଡ଼ ଠାରେ ଏକ ଦୌରା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୋର୍ଟ ବା ମୁନସିଫ କୋର୍ଟ ପ୍ରତିଷ୍ଠା ହେବ।
ହେଲେ ଜିଲ୍ଲାପାଳ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିନଥିବା କୁହାଯାଉଛି। ଅପରପକ୍ଷେ ତୁରନ୍ତ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଁ ଏପଟେ
କୋର୍ଟ ଖୋଲିବା ପାଇଁ ଯେତେବେଳେ ଡିକ୍ଲାର ହେଲା, ସେତେବେଳେ ଦଳମତ ନିର୍ବିଶେଷରେ ଆମେ ଆମର ମାନ୍ୟବର ବିଧାୟକଙ୍କୁ ନନ୍ଦୀକୁ ସମ୍ବର୍ଦ୍ଧନା ଦେଇଥିଲୁ।
ବାଇକରେ ଯାଉଛି।
ସେ ସମ୍ବର୍ଦ୍ଧନାର ଦେବାର ବହୁତ ଦିନ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୋର୍ଟ ଖୋଲା ହେଲେ ହୋଇନି। ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ଆଜି ଜିଲ୍ଲାପାଳଙ୍କୁ ବରିଷ୍ଠ ନାଗରିକ ସଂଘ, ସାମ୍ବାଦିକ ସଂଘ, ଓକିଲ ସଂଘ ଦେଖା କରିଥିଲେ। ଜିଲ୍ଲାପାଳ ଜାଗା ଦେଇଛନ୍ତି ସତ, କିନ୍ତୁ ବର୍ତ୍ତମାନ କୋର୍ଟର ଇମିଡିଏଟ୍ ଆରମ୍ଭ ପାଇଁ ପଞ୍ଚାୟତ ଅଫିସର ଗୋଟେ ପୋର୍ସନକୁ ଦେବା ପାଇଁ ରାଜି ହେଇଯାଇଛନ୍ତି। ସେ ବାବଦରେ କାଗଜପତ୍ର ପ୍ରସ୍ତୁତ ସରିଛି। ଶୀଘ୍ର ସେ ତାକୁ ପୂରଣ କରି ବିଫୋର ଇଲେକ୍ସନ କୋର୍ଟ ଖୋଲିବା ପାଇଁ ମୁଁ ଦାବି କରୁଛି।